ଅଲିମ୍ପିକ୍ସର ବିଗୁଲ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ୟାରିସ୍ ନଗରୀରେ ଆରମ୍ଭ ହୋଇଛି ଅଲିମ୍ପିକ୍ କ୍ରୀଡ଼ାର 33ତମ ସଂସ୍କରଣ। ଇତିହାସରେ ପ୍ରଥମ ଥର ସେନ୍ ନଦୀର ଉଦ୍ଘାଟନୀ ଉତ୍ସବରେ ଆୟୋଜିତ ହୋଇଛି। 85ଟି ଡଙ୍ଗାରେ 7000 କ୍ରୀଡ଼ାବିତ୍ ପରେଡରେ 6 କିଲୋମିଟର ଯାତ୍ରା କରିଥିଲେ। ପରେଡରେ 16ଟି ପୋଲ ଅତିକ୍ରମ କରି ଆଇଫେଲ୍ ଟାୱାର ନିକଟରେ ଶେଷ ହୋଇଛି। ରଙ୍ଗାରଙ୍ଗ ଆଲୋକମାଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଥିଲା ବିଶ୍ୱକୁ ପ୍ରେମଭରା ଶାନ୍ତିର ବାର୍ତ୍ତା ଓ ପ୍ରଦର୍ଶିତ ହୋଇଥିଲା ଫ୍ରାନ୍ସର କଳା, ସଂସ୍କୃତି ଓ ଐତିହ୍ୟର ଛବି। 100 ବର୍ଷ ପରେ ପ୍ୟାରିସକୁ ଅଲିମ୍ପିକ୍ କ୍ରୀଡ଼ା ଫେରିଛି। ପୂର୍ବରୁ 1900 ଓ 1924ରେ ଦୁଇ କ୍ରୀଡ଼ା ଆୟୋଜିତ ହୋଇଥିଲା। କ୍ରୀଡ଼ାରେ ଭାଗ ନେଇଛନ୍ତି 206 ରାଷ୍ଟ୍ରରୁ 10,714 କ୍ରୀଡ଼ାବିତ୍। 32ଟି କ୍ରୀଡ଼ାର 328ଟି ଇଭେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଅଗଷ୍ଟ 11 ତାରିଖରେ ଚାଲିବ ଅଲିମ୍ପିକ୍। ଏଥିରେ 117 ଜଣିଆ ଭାରତୀୟ ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବ ପରେଡରେ ଦୁଇଥର ଅଲିମ୍ପିକ୍ ପଦକ ବିଜେତା ପିଭି ସିନ୍ଧୁ ଏବଂ ଟେବୁଲ ଟେନିସ୍ ତାରକା ଶରତ କମଲ ଦଳର ନେତୃତ୍ୱ ନେଇ ତ୍ରିରଙ୍ଗା ଧରିଥିଲେ। Bureau report, Sakshi News.